ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ତ ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, ବ୍ଲଗ୍ ଦେଖୁଛନ୍ତି, ଭଲ ବି ପାଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲି ଯାଉଛନ୍ତି। ପ୍ଲିଜ୍ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ମନୋବଳ ବଢ଼ିବ, ମୁଁ ଆହୁରି ଭଲ ଭଲ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ, ରାତିରୁ ମୁଁ ଆରମ୍ଭ କରିଛି। ତାହେଲେ ମୋ ସାଙ୍ଗରେ ସାଙ୍ଗରେ ଥାଆନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କରୁଛି।
ତ ଆଜି ତ ରୋଷେଇବାସ ବୋଧେ ମୋତେ ଲାଗୁଛି କିଛି ହେଇପାରିବନି, ପଖାଳ ଅଛି। ଆଉ କାହିଁକିନା ଆଜି ପୁରା ରାତି ପର୍ଯ୍ୟନ୍ତ କାମ ହେବ। ଏଇ ଯେଉଁ ସବୁ ଡ୍ର ଗୁଡ଼ା ଯେଉଁ ସବୁ ଖରାପ ହେଇଯାଇଛି, ସେଟା ସବୁ ରାତି ପର୍ଯ୍ୟନ୍ତ କାମ ହେବ। ଆଉ ଇଏ ତ ଯାଇକି ଖାଇଦେଇକି ଆସିବ ବୋଧେ ବାହାରେ, ଜଣେ ଗୋଟେ ଅଛି ଭଲ ବିନା ପିଆଜ ରସୁଣ ହୋଟେଲଟା। ଆଉ ମୁଁ ହେଉଛି ପଖାଳ ଖାଇଯିବି, ପିଲାମାନେ ତାଙ୍କର କ'ଣ ମଗେଇକି ଖାଇବେ। ତ ଏମିତି ଭାବରେ ଆଜି କାମ ହେବ। ଆଉ ପୂଜାପୂଜି ବି ଏପର୍ଯ୍ୟନ୍ତ, ଆଜି ଗୁରୁବାର, ପୂଜାପୂଜି କିଛି ବି ହେଇନି। ତ ସିଏ ଗାଧଉଛନ୍ତି, ପୂଜା କରିଦେଇକି ଯିବେ। ଆଉ ଚାରିଆଡ଼େ ଯେଉଁ ଏମିତି ପଡ଼ିଛି ନା, ଆଉ ମାନେ ପୂଜା ମାନେ କେମିତି ହେବ, କ'ଣ ହେବ, ସବୁ ଯାହା ବି ହଉ ପୂଜା ତ ଆଜି କରିକି ତାପରେ ସିଏ ଯିବେ। ଆଉ ଆଜି ମୁଁ ମାନେ ଆମେ ଯେତେବେଳେ ଘର ଚେଞ୍ଜ କରି ଯେତେବେଳେ ଆସିଲୁ, ଯେମିତି ମାନେ ଏପଟ ସେପଟ ସବୁ ଥିଲା, ଆଜି ପୁରା ଘରର ଅବସ୍ଥା ହିଁ ସେମିତି ହେଇଯାଇଛି। ତ ମୁଁ ଦେଖୁଛି, ଚାଲନ୍ତୁ। ବେଲକନି ବି ଆଜି ମୁଁ ପୁରା ଭାବିଛି କିଛି ତ ରୋଷେଇବାସ କିଛି ନାହିଁ, ବେଲକନିଟା ବି ମୁଁ ପୁରା ସଜାଡ଼ିବି। ବେଲକନିରେ ବି ପୁରା ଜିନିଷ ଗଦା ହେଇକି ରହିଛି ସବୁ, ଆଉ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ ପୁରା ଏଇ ଆଲମାରିଟା ତ ଭିତରେ ରଖିବାକୁ, ଏଇଟା ହେଉଛି ମୋ ମା ଦେଇଥିଲା ଆଲମାରି, ଯୌତୁକ ଆଲମାରି। ଆଉ ଦେଖନ୍ତୁ କେମିତି ହେଇକି ସବୁ ପଡ଼ିଛି। ତାକୁ ଆଜି ପୁରା ସଜାଡ଼ିବି ପୁରା ବେଲକନିଟା। ଆଜି ଯଦି ନ ସଜାଡ଼ିବି ଏମିତି ରହିଯିବ। ଆଜି କାମ ହେଉଛି ମାନେ ସବୁ ମୁଁ ଆଜି ସବୁ କ୍ଲିୟର କରିକି ପୁରା ପରିଷ୍କାର କରିବି। ସଉଦାପତ୍ର ବି ଦେଖିଲେ କେମିତି ସେଗୁଡ଼ା ବି ସବୁ ରଖାରଖି ହେବ। ଏପଟେ ସବୁ ଜିନିଷପତ୍ର ସବୁ ସେମିତି ହେଇକି ଥୁଆ ହେଇଛି। ଆଉ ମୋ ସାନ ପୁଅ ଦସ୍ତକ, ମମି ତୁମେ କେବେ କରିବ, କେବେ କରିବ? ଏବେ ଘଣ୍ଟେ 2 ଘଣ୍ଟା ପାଇଁ ସେମାନେ ଯାଇଛନ୍ତି ଟିକେ, ତାଙ୍କର କାମ ଅଛି। ସେଇ ମିସ୍ତ୍ରୀମାନେ ଆସିଲେ ସେ ଭିତରେ ମୁଁ ଏଗୁଡ଼ା ସବୁ ଟିକେ ଝାଡ଼ୁ କରିଦେଲି। ଆସିଲେ ଏଗୁଡ଼ା ସବୁ ସଫାସୁତୁରା ସବୁ କରିବି। ଦେଖନ୍ତୁ କେତେ ମାନେ ୱେଷ୍ଟ ଜିନିଷ ସବୁ ପଡ଼ି ମାନେ ବାହାରିଛି, ଏଗୁଡ଼ା ସବୁ ଫୋପଡ଼ା ହେବ। ମାନେ କେତେ ପୁରା ପଚି ଯାଇଥିଲା ପୁରା ଜିନିଷ ଦେଖନ୍ତୁ। ତ ଆମେ ତରତରରେ ପଳେଇ ଆସିଲୁ ନା, ସେଥିପାଇଁ ସିଏ ମାନେ କରିପାରିଲେନି, ନହେଲେ ସେ କରିଦେଇଥାନ୍ତେ। ତାପରେ ବେସିନ୍ଟା ବି ଏଟା ହଉ ହଉ ବେସିନ୍ଟା ବି ଫାଟିଗଲା, ଏଇଠି ବେସିନ୍ଟା ବି ଫାଟିଗଲା, ତାକୁ ବି ସଜାଡ଼ିବାକୁ ପଡ଼ିବ। ଜିନିଷପତ୍ର ପୁରା ସବୁଆଡ଼େ ଜିନିଷପତ୍ର ଏମିତି ଅଳିଆ ହେଇକି ପଡ଼ିଛି। ତ ଅଧା ଜିନିଷ ମୁଁ ଭାବୁଛି ଗାଁକୁ ହିଁ ନେଇଯିବି, ମାନେ ଡବଲ୍ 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 ଟିବଲ୍ ସବୁ ବହୁତ ଜିନିଷ ଅଛି। ଗାଁରେ ଟିକେ ଘରଟା ତିଆରି ହେଇଗଲେ ମୁଁ ଗାଁକୁ ନେଇଯିବି ସବୁ, ଅଧା ଜିନିଷ ନେଇଯିବି। ଏଠି ଯେତିକି ଜିନିଷ ଦରକାର ରହିବ। ବହୁତ ଜିନିଷ ସେମିତି ମାନେ ଉପରେ ବି ସେମିତି ଗଦା ହେଇଛି, ମାନେ ସେଇ ଯେଉଁ ବେଡ଼ରୁମ୍ର ଉପରେ ଯେଉଁ ଅଛି କ୍ୟାବିନେଟ୍, ସେଥିରେ ବି ଗଦା ହେଇଛି। ଆଉ ମୁଁ ଆଜି କିଛି ବି କରିନି, ବିଛଣା ପତ୍ର ବି ସେମିତି ପଡ଼ିଛି। ଆଜି କେତେବେଳେ କେଉଁ କାମ କରିବି ତା'ର ଆଉ କିଛି ହିସାବ ନାହିଁ। ତ ଯାହା କରିବି ମୋ ସାଙ୍ଗରେ ଥାଆନ୍ତୁ, ଦେଖନ୍ତୁ ମୁଁ ଆଜି କ'ଣ କ'ଣ କରୁଛି। ଫୁଲ ଆସିକି ଥୁଆ ହେଇଛି।
ଫାଇନାଲି କାମ ତ ସବୁ ସରିଗଲା, ସବୁ ପରିଷ୍କାର ପତ୍ର ସେମାନେ ସବୁ ସେଟ୍ କରିଦେଇକି ସେମାନେ ଗଲେ। ତ ମୁଁ ତାକୁ ପଛରେ ଦେଖେଇବି। ତ ଏବେ ରାତି ହେଇକି ଆସିଲାଣି, 10ଟା ବାଜିଲାଣି। ତ 10ଟା ବେଳେ ଆଉ କ'ଣ ରାନ୍ଧିବି, ସେଥିପାଇଁ ସକାଳର ଟିକେ ଭଜାଭୁଜି କ'ଣ ଟିକେ ଥିଲା, ତ ବଡ଼ି ଭାଜିଦେଲି, ପଖାଳ ଖାଇଦେବୁ। ଆଉ କିନ୍ତୁ ମୁଁ ଆଉ ସେଇ ସାନ ପୁଅ ଯେ ସିଏ ପରଟା ଏମିତି, ମୁଁ ତ ରୁଟି ଖାଇବି, ସେ ପରଟା ଖାଇଦେବ ଆଉ ଭଜା ଦେଇକିରି। ଆଉ କରିବାର ପେସେନ୍ସ ବି ନାହିଁ, ଏତେ ବେଳ ହେଲାଣି। ତ ମୁଁ ସିଏ ଟିକେ ଅଟା ଚକଟି ଦେଲେ ଆଉ ସବୁଆଡ଼େ ଟିକେ ସେ ପରିଷ୍କାର କରିଦେଉଛନ୍ତି। ତା ଭିତରେ ମୁଁ ଏଇଟା ରୁଟି କରିଦେବି।
ଆଉ ପରଟା ଦୁଇଟା ତା ପାଇଁ କରିଦେବି। ଆଉ ମଝିଆ ପୁଅ ତ ମୋର ପଖାଳ ଭାରି ପ୍ରିୟ। ତଥାପି ପଖାଳ ଏତେ ସୁନ୍ଦର ବାସୁଥିଲା ନା, ପୁରା ମୋତେ ବି ପଖାଳ ଖାଇବାକୁ ପୁରା ଇଚ୍ଛା ହେଲା। ମୁଁ ରୁଟି ଖାଇଲି ଯେ ତଥାପି ପଖାଳ ଦୁଇଟା ବି ଖାଇଲି। ବହୁତ ବଢ଼ିଆ ବାସୁଥିଲା ପଖାଳ। ଆଉ ବଡ଼ି ଦେଇକି, ଖାଲି ବଡ଼ି ଦେଇକି ମୋତେ ବହୁତ ଭଲ ଲାଗିଲା, ରସୁଣ ଫସୁଣ ଚକଟିକି। ତ ସମସ୍ତେ ବି ଟାୟାର୍ଡ଼ ହେଇଯାଇଛନ୍ତି ପୁରା। ଆଉ ଘରର ଯାହା ଅବସ୍ଥା ହେଇଥିଲା, ମୁଁ ତ ଆପଣମାନଙ୍କୁ ଆଉ ଦେଖେଇଲିନି। ଆଉ ସିଏ ତାଙ୍କର ଝାଡ଼ୁ ଫାଡ଼ୁ ସବୁ କଲେ ଉପରୁ, ମାନେ ଝାଡ଼ୁ ନ କଲେ ବି ମାନେ ରହିହେବନି, ଗୋଡ଼ରେ ଖାଲି କଚକଚ ଲାଗୁଛି। ତ ଏମିତି ସବୁ କରିଦେଇକି ଖାଇକି ପୁଣି ଆମେ ଶୋଇବୁ ପୁଣି ସକାଳୁ। ତ ୟା ଭିତରେ ମୁଁ କ'ଣ ଆପଣମାନଙ୍କ ତରକାରୀ କରିକି ଦେଖେଇବି କାଲି ସକାଳେ। ମୁଁ ଆଜି ମାନେ ଯେତେବେଳେ କରିବି, ସେଇ ଯାହା ବି କରିବି, ସେ ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୁଁ ତାକୁ କାଲି କହିବି ଗୋଟେ ପଣସ ଆଣିବେ, ପଣସର ଆଉ ଗୋଟେ ବି ମୁଁ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପଣସ ତରକାରୀର। ଆଉ ଏବେ ପଣସର ସିଜିନ୍ ଚାଲିଛି ନା, ପଣସ ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ପଣସ ମୋର ବହୁତ ପ୍ରିୟ। ଯେତେବେଳେ ପଣସ ଯଦି ମାନେ ସିଝା ବି ହେଇଥିବ ନା ପଣସ, ମାନେ ମୁଁ ସିଝା ପଣସ ବି ଖାଇଦିଏ, ମୋର ଏତେ ମାନେ ବଢ଼ିଆ ଲାଗେ ମୋତେ ପଣସ। ତ ତେବେ ଚାଲନ୍ତୁ, ଯାହା ବି କରିବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆଜି ପାଇଁ ମୁଁ ଏତିକିରେ ରହୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତ ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ବି କହିବି। ତ ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଯଦି ମୋ ଚ୍ୟାନେଲରେ ମାନେ ମୋର ଭିଡ଼ିଓ କିମ୍ବା ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ସାଙ୍ଗରେ ଲାଇକ୍, କମେଣ୍ଟ, ସେୟାର ସାଙ୍ଗରେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ମୋ ଚ୍ୟାନେଲଟି ଗ୍ରୋ ହେବ ଆଉ ମୋ ମନୋବଳ ବି ବଢ଼ିବ ଆଗକୁ ଭଲ ଭଲ ରେସିପି ଆଉ ବ୍ଲଗ୍ କରିବା ପାଇଁ। ତ ଏତିକି ମୋର ଆପଣମାନଙ୍କୁ ରିକ୍ୱେଷ୍ଟ। ତ ଆଜି ମୋ ମା କେମିତି ଅଣ୍ଡା ତରକାରୀ କରେ, ସେଇ ଭାବରେ ଆଜି ମୁଁ ଅଣ୍ଡା ତରକାରୀ କରିବି। ମୋ ମା ତ ଆଉ ନାହିଁ, କିନ୍ତୁ ମୋ ମା ଏମିତି ଭାବରେ ଅଣ୍ଡା ତରକାରୀ କରେ ଆଉ ବହୁତ ହି ବଢ଼ିଆ ଲାଗେ। ଆଉ ତା ଅଣ୍ଡା ତରକାରୀ ଆଜି ବି ମୋତେ ବହୁତ ମନେ ପଡ଼େ। ତ ଏ ଦେଖନ୍ତୁ, ତେଲ ଦେଇଦେବ। ତେଲ ଦେଇ ଦେଇକି ଟିକେ ହଳଦୀ ଦେଇକି ତାପରେ ଅଣ୍ଡାଟାକୁ ଭଲକି ଲାଲ ଲାଲ କରି ସେ ଭାଜେ ପୁରା। ମୁଁ ତ ଯେତିକି ଲାଲ ଲାଲ ଭାଜିଛି, ତାଠୁ ବି ଅଧିକ ସେ ଲାଲ କରି ପୁରା ଛାଣିଦିଏ, ପୁରା ଭାଜିକିରି ଲାଲ କରିକି, ଯେମିତି ଉପରେ ଗୋଟେ ଚମଡ଼ା ଭଳିଆ ରହିଯାଇଥାଏ, ସେମିତି ଲାଲ କରି ଭାଜିଦିଏ। ଆଉ ଅଣ୍ଡାଟାକୁ ତ ସେମିତି ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତାପରେ ମୁଁ ତାକୁ ବାହାର କରିଦେବି। ବାହାର କରିଦେଇକି ଆଳୁ ବି ମୁଁ ତାକୁ ଭାଜିଦେବି। ସେ ତେଲରେ ମୁଁ ଆଳୁ ଗୁଡ଼ା ବି ଭାଜିଦେବି। ଭାଜିଦେଲେ ଟେଷ୍ଟ ଟିକେ ଭଲ ଲାଗିଥାଏ। ଆଳୁକୁ ଏମିତି ଭାଜିଦେବା ଭଲ ଭାବରେ। ଆଳୁକୁ ମୁଁ ସିଝେଇକି ତାକୁ ଏମିତି ଖଣ୍ଡ ଖଣ୍ଡ କରିଦେଇଛି। ତାପରେ ଫୁଟଣ ସେଠି ମୋ ମା ଦେଇଦିଏ। ଫୁଟଣ ମାନେ ଜିରା ଦିଏନି, ଫୁଟଣ ଦିଏ। ସେଥିପାଇଁ ମୋର ଫୁଟଣ ପକାଇବାର ଅଭ୍ୟାସଟା ମାନେ ସବୁ ତରକାରୀରେ ଅଛି। ଆଉ ଖଣ୍ଡେ ଡାଲଚିନି, ଗୁଜୁରାତି, ଲବଙ୍ଗ ଦୁଇଟା, ଶୁଖିଲା ଲଙ୍କା, ତାପରେ ଗୋଟେ କଟା ଯାଇଥିବା ପିଆଜ ମୁଁ ଦେଇଦେବି। ତ ମସଲାରେ ମୁଁ ଜିରା, ଅଦା, ରସୁଣ, ପିଆଜ ଏମିତି ମୁଁ ବାଟି ଦେଇଛି। ତ ସେତେବେଳେ ତ ଶୁଖିଲା ଲଙ୍କା ବି ମାନେ ବାଟି ଦେଉଥିଲେ। ତ ମୁଁ ଲଙ୍କାଟା ବାଟି ନଥିଲି, ବାଟିନି, ମୁଁ ଶୁଖି ଗୁଣ୍ଡ ଦେବି ସେଥିରେ, ସେଥିପାଇଁ ମୁଁ ଲଙ୍କାଟା ବାଟିନି। ତାପରେ ଟମାଟୋ ଦେଇଦେବି, ମିଡ଼ିୟମ୍ ସାଇଜ୍ର ଟମାଟୋକୁ। ଭଲ ଭାବରେ ପିଆଜ, ଟମାଟୋ, ହଳଦୀ ଏସବୁକୁ ଭଲ ଭାବରେ କଷିଦେବି। ଲୁଣ ବି ସେଥିରେ ପକାଇଦେବି, ନରମ ହେଇଯିବ ଜଲ୍ଦି। ତ ଆଜି ମୁଁ ପୋଟଳ ଆଳୁ ତରକାରୀ କରିବି, ଆଉ ଅଣ୍ଡା ତରକାରୀ କରିବି, ଆଉ ଶାଗ ଭାଜିବି, ନେଉଟିଆ ଶାଗ, ଆଉ କଲରା ଗୋଟା ଭାଜିବି। ଛୁଆମାନଙ୍କ ପାଇଁ ମୁଁ ଅଣ୍ଡା ତରକାରୀ କରିଦେଇଛି। ଅଣ୍ଡା ତରକାରୀ ତାଙ୍କୁ ବହୁତ ଭଲ ଲାଗେ। ଆଉ କଲରା ଏମିତି ଗୋଟା ଭାଜିଦେବି। ଦେଖନ୍ତୁ, ସାଇଡ଼୍ରେ ମୁଁ କଲରା ବସେଇଛି। ମସଲାଟା ଭଲ ଭାବରେ ଟିକେ କଷିଦେବି। ନେଉଟିଆ ଶାଗ ଆଉ ଡଙ୍କ ବି ଥିଲା, ଆଉ କିଛି ଡଙ୍କ ସେଦିନ କରିଥିଲି, ଆଉ ଟିକେ ଥିଲା। ତ ଡଙ୍କ ଆଉ ନେଉଟିଆ ଶାଗ ମୁଁ ଭାଜିଦେବି। ଏଇଠି ମସଲାରେ ଜିରା, ପିଆଜ ଆଉ ଅଦା, ରସୁଣ ଏମିତି ମୁଁ ବାଟିକି ରଖିଥିଲି। ଆଉ ଲଙ୍କା ବାଟିନି, ଲଙ୍କା ଗୁଣ୍ଡ ଦେଇଦେବା। ତ ଲଙ୍କା ଗୁଣ୍ଡ ଟିକେ ଏଠି ମୁଁ ଦେଇଦେଇଛି। ଭଲ ଭାବରେ କଷିଦେବା ମସଲାଟା, ଯେମିତି ତା'ର କଞ୍ଚା ଗନ୍ଧ ଚାଲିଯିବ। ତ।
ମୁଁ ଯେତେବେଳେ ଛୋଟ ଥିଲି, ଏମିତି ହିଁ ମୋ ମା ଅଣ୍ଡା ତରକାରୀ ତିଆରି କରେ ଆଉ ବହୁତ ସ୍ୱାଦିଷ୍ଟ ଲାଗେ। ତ ମସଲାଟା ପୁରା କଷି ଦେଇଛି। ତାପରେ ଅଣ୍ଡା ଆଳୁକୁ ଦେଇକି ଆଉ ଥରେ ସେଥିରେ କଷିଦେବି ଭଲ ଭାବରେ। ଯେମିତି ମସଲାଟା ପୁରା ମିଶିଯିବ ସବୁଆଡ଼େ। ତ ଏଇଠି ମୁଁ ଭଲ ଭାବରେ କଷି ଦେଇଛି। ତ ଏବେ ପାଣି ଦେଇଦେବା। ମୁଁ ଏମିତି ଗୋଟେ ଗ୍ଲାସ୍ ଆଉ ଅଳ୍ପ ଟିକେ ପାଣି ଦେଇଦେବି। ଅଣ୍ଡାର କଲର୍ ବି ଦେଖନ୍ତୁ, ଅଣ୍ଡା ବହୁତ ସ୍ୱାଦିଷ୍ଟ, ତରକାରୀ ବହୁତ ସ୍ୱାଦିଷ୍ଟ ହେଇଥିଲା। ଆଉ ଟିକେ ଦେଇଦେବି। ଝୋଳଟା ଟିକେ ବହଳିଆ ବହଳିଆ ମୁଁ ରଖିବି। ତାପରେ ମୁଁ ଢାଙ୍କିଦେବି। ତାପରେ ଅଣ୍ଡା ତରକାରୀ ଆମର ତିଆରି ହେଇଯିବ। ତ ପୋଟଳ ତରକାରୀ ତ ମୁଁ ଆପଣମାନଙ୍କ ସାଙ୍ଗେ ମାନେ ସେୟାର କରିନି, ଦେଖେଇନି। ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ମୋ ବ୍ରେକଫାଷ୍ଟ ଚ୍ୟାନେଲକୁ ଯାଇକି ଦେଖିପାରିବେ, ଯଦି ଆପଣ ପୋଟଳ ଖାଇବାକୁ ଭଲ ପାଉଥାନ୍ତି। ତାହେଲେ ମୁଁ ଆଜି ପାଇଁ ଏତିକିରେ ବିଦାୟ ନେଉଛି। ନମସ୍କାର।